ପିପିଲି ମାମଲା ନେଇଛି ନୂଆ ମୋଡ଼। କ୍ରାଇମବ୍ରାଞ୍ଚ ପକ୍ଷରୁ 3 ଜଣ ଡାକ୍ତରଙ୍କ ବିରୋଧରେ ହୋଇଥିବା ଚାର୍ଜସିଟ୍ ପ୍ରତ୍ୟାହାର କରିବାକୁ ଦାବି କରିଛି ଡାକ୍ତରୀ ସଂଘ। ଚାର୍ଜସିଟ୍ ପ୍ରତ୍ୟାହାର ନ କଲେ କାର୍ଯ୍ୟବନ୍ଦ କରିବାକୁ ସଂଘ ଧମକ ଦେଇଛି।
ପିପିଲି ଗଣବଳାତ୍କାର ମାମଲା ନେଇଛି ପୁଣି ଏକ ନୂଆ ମୋଡ଼। ମାମଲାରେ 3 ଜଣ ଡାକ୍ତରଙ୍କ ବିରୋଧରେ ହୋଇଥିବା ଚାର୍ଜସିଟ୍ ପ୍ରତ୍ୟାହାର କରିବାକୁ ଦାବି କରିଛି ଡାକ୍ତରୀ ସଂଘ। ପୂର୍ବରୁ କ୍ରାଇମବ୍ରାଞ୍ଚ 3 ଜଣ ଡାକ୍ତରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। OMSA, OMTA, IAM, JDA, house surgeon association ଓ ୟୁଜି ଷ୍ଟୁଡେଣ୍ଟ ୟୁନିୟନ ଏକତ୍ରିତ ହୋଇ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍କୁ ବିରୋଧ କରିଛନ୍ତି।
ବାରମ୍ବାର ଇନ୍ ଡିଟେଲ ଯାଇଥିଲେ, 2 ମାସ ତାଙ୍କୁ ଟାଇମ ନେଇଥିଲେ, ସବୁ ଲୋକଙ୍କୁ ପଚାରିଥିଲେ, ତାଙ୍କ ରିଲେଟିଭ ପଚାରିଥିଲେ, ମେଡିକାଲ ରେକର୍ଡ ଦେଖିଥିଲେ, କୋଉଠି ବି ଡାକ୍ତରଙ୍କ ଟ୍ରିଟମେଣ୍ଟ ଅବହେଳା ବୋଲି କୋଉଠି ଦର୍ଶାଯାଇ ନଥିଲା। ତେଣୁକରି ତାଙ୍କୁ ନେଗ୍ଲିଜେନ୍ସ ଅଫ ଡ୍ୟୁଟି ବି କହିପାରିବାନି, ନ ନେଗ୍ଲିଜେନ୍ସ ଇନ୍ ଟ୍ରିଟମେଣ୍ଟ ବି କହିପାରିବାନି। କିନ୍ତୁ ଅଲ୍ ଅଫ ଏ ସଡନ ଡାକ୍ତରଙ୍କ ରୋଲ କଣ ହେଲା ଯେ ଏସସି ଆକ୍ଟ ଅନୁସାରେ, ଆଟ୍ରୋସିଟି ଅନୁସାରେ ତାଙ୍କୁ ବୁକ୍ କରାହେଲା। ସେମାନେ କଣ ଯାଇଥିଲେ କ୍ରାଇମ କରିବା ପାଇଁ? ସେମାନେ ଇନସିଡେଣ୍ଟ କାମ କରିଥିଲେ ନା ସେମାନେ ଯାଇ ଜାତିଗତ ଦେଖିକିରି ତାର ଟ୍ରିଟମେଣ୍ଟ ଅବହେଳା କରିଥିଲେ?
ବର୍ଷ ବର୍ଷ ଧରି ଡାକ୍ତରମାନେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। କିଛି ଦୋଷ ନଥାଇ ମଧ୍ୟ ବିଭିନ୍ନ ମାମଲାରେ ଡାକ୍ତରମାନେ ଛନ୍ଦି ହୋଇପଡ଼ୁଥିବା ଅଭିଯୋଗ ହୋଇଛି। କ୍ୟାପିଟାଲ ହସ୍ପିଟାଲର ଜଣେ ଓ ଏସ୍ସିବି ମେଡିକାଲ କଲେଜର 2 ଜଣ ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ଡାକ୍ତରଙ୍କ ବିରୋଧରେ ହୋଇଥିବା ଚାର୍ଜସିଟ୍ ପ୍ରତ୍ୟାହାର କରାନଗଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଡାକ୍ତରୀ ସଂଘ ଚେତାବନୀ ଦେଇଛି।
ଯଦି ସପୋଜ ତାଙ୍କ ନାଁରେ କିଛି ବୋଧେ ନେଗ୍ଲିଜେନ୍ସ ଅଛି, there are certain other IPCs, not this atrocities. ଏଟାକୁ ଡ୍ରପ୍ କରାଯାଉ। ଯଦି ନ ହବ, ଆମେ ସେ ଯେହେତୁ ଆମ ପ୍ରଫେସର ଜଣେ ମେଡିସିନ ପ୍ରଫେସର, ସୁପରିଟେଣ୍ଡ, ଆଉ ଏଇ ଇନସିଡେଣ୍ଟ ହେଲା ବେଳକୁ ସେ ପ୍ରିନ୍ସିପାଲ ବି ଥିଲେ, ଆମ students union, JDA, house surgeon union ଷ୍ଟ୍ରାଇକରେ ଯିବେ। ଦରକାର ପଡ଼ିଲେ whole community of doctors will go on strike.
କର୍ତ୍ତବ୍ୟରେ ଅବହେଳା କରୁଥିବା ଅଭିଯୋଗରେ 3 ଜଣ ଡାକ୍ତରଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି। ହେଲେ ଚାର୍ଜସିଟ୍ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ନା ଡାକ୍ତରୀ ସଂଘର କାର୍ଯ୍ୟବନ୍ଦ ଧମକ ଆଗରେ ସବୁ ଫିକା ପଡ଼ିଯିବ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କଟକର କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସ, କନକ।